ଆଜି ହଜବେଣ୍ଡ ମୋତେ ଲଞ୍ଚ କରିବାକୁ ବାହାରକୁ ନେଇକି ଯାଇଥିଲେ, କାରଣ ଏଇଥର ବର୍ଥଡେରେ ନା ମୁଁ ଛୁଟି ନେଇପାରିଥିଲି ନା ମୋ ହଜବେଣ୍ଡ ନେଇପାରିଥିଲେ। ତ ସେ ଚାହିଁଲେ କି ଆମେ ଦୁଇ ଜଣ ମିଶିକି ଗୋଟେ ଜାଗାରେ ଭଲରେ ଶାନ୍ତିରେ ଗୋଟେ ଲଞ୍ଚ କରିବା। ତାଙ୍କ ଜୀବନର ଯଦି ସବୁଠୁ କିଛି ବଡ଼ ତ୍ୟାଗ ସେ କରିଛନ୍ତି ଆଜି, ସେଟା ହେଉଛି ସେ ଆଜି ମୋ ସହିତ ମିଶିକି ସାଲାଡ଼ ଖାଇଛନ୍ତି। ସେ ସାଲାଡ଼ ଟାଇପ୍ର ପର୍ସନ୍ ବିଲକୁଲ ବି ନୁହନ୍ତି, ବଟ୍ ସେ ମୋତେ ସାଥ ଦେଲେ, ସେଥିପାଇଁ ମୁଁ ବହୁତ ଖୁସି। ଘରକୁ ଆଜି ଆସିକି ପହଞ୍ଚିଲା ବେଳେ ଦେଖିଲି ଗୋଟେ ପାର୍ସଲ ରିସିଭ୍ ହେଇଛି। ଆଉ ସେ ପାର୍ସଲଟା କିଏ ପଠେଇଛି, କୋଉଥିପାଇଁ ପଠେଇଛି, କ'ଣ ପାଇଁ ପଠେଇଛି, ଆମକୁ କିଛି ଜଣା ନଥିଲା। କୋଉ ବ୍ରାଣ୍ଡ ତରଫରୁ ଆସିଛି ସେଟା ବି ଜଣା ନଥିଲା। ଅନ୍ଦାଜା ଲଗେଇ ଗୋଟେ ଏଜେନ୍ସିକୁ ମୁଁ ମେସେଜ କଲି। ତାପରେ ମୋତେ ଜଣା ପଡ଼ିଲା ଏଇଟା ଗୋଟେ token of appreciation. Appreciation gift ପାଇକି ମୋତେ ବହୁତ ଖୁସି ଲାଗିଲା। ଯଦି ଆପଣମାନେ ଚାହାନ୍ତି କି ଦିନ ସାରା ଭଲ ସ୍ମେଲ୍ କରିବା ପାଇଁ, ବଢ଼ିଆ ବାସ୍ନା ଆସୁ, ତାହେଲେ ଏଇସବୁ ପ୍ରଡକ୍ଟ ଆପଣଙ୍କ ପାଇଁ ବହୁତ ଜରୁରୀ। ଏଇଟା ହେଉଛି ଆକ୍ୱାଲୋଜିକାର ଗୋଟେ ଟ୍ରାଭେଲ ଫ୍ରେଣ୍ଡଲି କିଟ୍। ଏଥିରେ ମୋତେ ମିଳିଥିଲା ଗୋଟେ ସନକିଷ୍ଟ ପରଫ୍ୟୁମ୍, ଯୋଉଟାକି ଲଙ୍ଗ ଲାଷ୍ଟିଂ ସହିତ ଆଇସ୍କ୍ରିମ୍ ବାସ୍ନା ଗୋଟେ ପୁରା ହାଲକା ଟାଇପ୍ର, ବହୁତ ବଢ଼ିଆ ଲାଗିଥିଲା। ତା ସହିତ ମୋତେ ଗୋଟେ ବଡି ୱାଶ୍ ମିଳିଥିଲା ଆଉ ଗୋଟେ ମଶ୍ଚରାଇଜିଂ କ୍ରିମ୍ ମଧ୍ୟ। ତିନି ଯାକର ସ୍ମେଲ୍ ବହୁତ ସୁନ୍ଦର ଆଉ ବହୁତ ଲଙ୍ଗ ଲାଷ୍ଟିଂ ସ୍ମେଲ୍ ମଧ୍ୟ କରୁଥିଲା। ମୋ ଝିଅକୁ ଥରେ ବଡି ୱାଶ୍ରେ ଗଧେଇ ଦେଇଥିଲି। ଦିନ ସାରା ନାଚିଲା, କୁଦିଲା, ଝାଳ ବାହାରିବା ପରେ ବି ସ୍ମେଲ୍ କିନ୍ତୁ ଯାଇନଥିଲା। ଆଉ ମୁଁ ଯଦି ମୋ ନିଜର ପର୍ସନାଲ କଥା ଗୋଟେ କହିବି, ସେଟା ହେଉଛି କି ମୁଁ ପରଫ୍ୟୁମ୍ ୟୁଜ୍ କରିବାକୁ ବିଲକୁଲ ବି ଭଲ ପାଏନି। ମୋତେ ବହୁତ ଅଧିକା ହାର୍ଡ ପରଫ୍ୟୁମ୍ ହେଲେ ମୁଣ୍ଡ ବିନ୍ଧା ହୁଏ। ଆଉ ମୋ ନିଜର ଗୋଟେ ଅଭ୍ୟାସ ବି ନାହିଁ କି ଡେଲି ବେସିସ୍ରେ ମୁଁ ପରଫ୍ୟୁମ୍ ୟୁଜ୍ କରେ। କେବେ କେମିତି ମୁଁ କାଁ ଭାଁ ମାନେ କିଛି ପରଫ୍ୟୁମ୍ ୟୁଜ୍ କରେ। ବହୁତ ହାଲକା ସ୍ମେଲ୍ ଥିଲେ ହିଁ ମୋତେ ପରଫ୍ୟୁମ୍ ଭଲ ଲାଗେ। ଯେମିତି ଏଇ ପରଫ୍ୟୁମ୍ଟା ମୋତେ ଭଲ ଲାଗିଲା, ଆଉ ଗୋଟେ ଡକ୍ଟର ବାତ୍ରାର ପରଫ୍ୟୁମ୍ ବି ଭଲ ଲାଗେ। ଲିଙ୍କ ମୁଁ ଦେଇଦେଇଥିବି ଡକ୍ଟର ବାତ୍ରାର। ଆଉ ତା ସହିତ ଯେଉଁ ପ୍ରଡ଼କ୍ଟଟା ଆଜି ରିସିଭ୍ ହେଲା, ତାର ଯଦି କିଛି ବଡ଼ ବଡ଼ ପ୍ୟାକେଜିଂ ହେଇପାରିବ, ସିଙ୍ଗଲ ସିଙ୍ଗଲ ପ୍ୟାକେଜିଂ, ତାହେଲେ ତାକୁ ବି ମଧ୍ୟ ଦେଇଦେବି।